Hello everyone, welcome to Happy Family Life. ଆଉ ଏଠି ଗ୍ରହଣର ଛାଡ଼ିବା ପରେ ମୁଁ ସବୁ ଘର ପୋଛାପୋଛି କରିସାରିଛି। ଆଉ ଏବେ ହଜବେଣ୍ଡକୁ କହିଦେଇଛି ସୋଫା କଭରଟା ଉଠେଇକି ଭ୍ୟାକ୍ୟୁମ୍ କରିବାକୁ। ସିଏ ଏବେ ଭ୍ୟାକ୍ୟୁମ୍ କରୁଛନ୍ତି। ଲୁରୁଲ୍ ପୁପୁଲ ତ ଆମର ଖାଲି ଭ୍ୟାକ୍ୟୁମ୍ର ସୁଇଚ୍ଟାକୁ ଅଫ୍ କରିଦେଉଛି, ଆଉ ଲୁରୁଲ୍ ବାବୁ ଆମର ଅନ୍ କରିଦେଉଛନ୍ତି। ଏମିତି ତିନି ଜଣଙ୍କର ଲାଗିଛନ୍ତି। ମୁଁ ଏପଟରେ ପୂଜା ହଜବେଣ୍ଡ କରିଦେଇଛନ୍ତି, ମୁଁ ଏପଟେ ସବୁ କାମ ସାରି ଗାଧେଇ ରୋଷେଇ କରିବାକୁ ପଳେଇ ଆସିଛି। ଆଉ ଲୁରୁଲ୍ ପୁପୁଲ ବି ଡ୍ରେସ୍ ଚେଞ୍ଜ କରିସାରିଛନ୍ତି, ଲୁରୁଲ୍ ବି ଗାଧେଇ ସାରିଛି। ଏଠି ଲୁରୁଲ୍ କ୍ୟାମେରା ଆଗକୁ ପଳେଇ ଆସି ଡ୍ୟାନ୍ସ କରିଦେଉଛି ଟିକେ, ତାପରେ ଅନଉଛି, ପୁଣି ପଳେଇ ଯାଉଛି। ଏମିତି ସବୁ ତିନି ଜଣଙ୍କର କାମ ଚାଲିଛି। ଏପଟରେ ସେମାନେ ସବୁ ରୁମ୍ ଭିତରକୁ ସଫା କରିବାକୁ ଯାଉଛନ୍ତି। ମୁଁ ଏବେ ପଳେଇ ଆସିଲି ମୋର କିଚେନକୁ। ଏପଟରେ ମୋର ଭାତ ଆଉ ଡାଲମା ବସିଛି। ଏପଟରେ ମୁଁ ଗୋଟେ ସିମ୍ପଲର ଛୁଇଁ ଆଳୁ ବେସର ଦିଆ ଭଜା ବନାଉଛି। ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ତାପରେ ଛୁଇଁ ଆଳୁ ଯେଉଁ କାଟିକି ରଖିଥିଲି ତାକୁ ପକାଇ ନେଉଛି। ଟିକେ ପାଣି ଆଉ ଲୁଣ, ହଳଦୀ ଆଉ ଯେଉଁ ବେସର ବଟାଟା, ଜିରା, ସୋରିଷ, ପିଆଜ, ରସୁଣ, ଲଙ୍କାର ବଟାଟା ମୁଁ ଦେଇଦେବି। ତାପରେ ପାଣି ଫୁଟେଇ ନେଇ ତା ଦେହରେ 75%ରୁ 80% ଆମେ ସିଝାଇ ନେବା। ତାପରେ ଆମେ ଫୁଟଣ ଦେଇକିରି ତେଲ ଦେଇ ତାପରେ ଭାଜିବା। ଆମର ଭଜାଟା ପୁରା ହେଇଯିବ। ଆଉ ଏମିତି ଗ୍ରହଣରେ ଫଟାଫଟ କାମ ଚାଲିଛି। ଚାଲନ୍ତୁ ଫଟାଫଟ କାମ ସାରି ତାପରେ ଆମର ଖାଇବା ପିଇବା ହେବ। ସକାଳୁ ଖାଲି ଚକୁଳି ପିଠା ଆଉ ଯେଉଁ ସୁଜି ମଣ୍ଡା ହେଇଥିଲା ସେଇଆକୁ ଖାଇଥିଲୁ, ଆଉ କିଛି ବି ଖିଆ ହେଇନି। ଏବେ ପ୍ରାୟ 4ଟା ପାଖାପାଖି ହେଇଗଲାଣି। ଆମର ଖାଉ ଖାଉ 5:30 ହେଇଯାଇଥିଲା। ଏବେ ମୁଁ ଫୁଟଣ ଦେଇଦେଉଛି, ଛୁଙ୍କ ଦେଇକି ଆଉ ଟିକେ ଭଜାଟାକୁ ଭାଜି ନେବା। ସେଥି ଭିତରେ 20% ଆମର କୁକ୍ ହେଇଯିବ। ଫୁଟଣରେ ଖାଲି ପଞ୍ଚ ଫୁଟଣ ଆଉ ଲଙ୍କା, ଜିରା ମୁଁ ଟିକେ ଦେଇଦେଇଛି। ତାପରେ ଆମେ ସେ ଯେଉଁ ସିଝା ହେଇଛି ଭଜାଟା ଆମେ ତାକୁ ଦେଇ ଭଲ ଭାବରେ ଭାଜି ନେବା। ଏମିତି ଫଟାଫଟ ରୋଷେଇ କରି ଝଟପଟ ଖାଇଦେବା, ଭାତ ଖାଇବା। ପୁପୁଲର ମୁଁ ଡାଲମାରେ ସିଝା ବସେଇ ଦେଇଛି। ସେଥିରେ ମୁଁ ଗାଜର, ଭଣ୍ଡା, କଦଳୀ ଏଗୁଡ଼ା ସବୁ କାଢ଼ିକି ତାକୁ ଆଗେ ଖୁଆଇଦେବି। ଏମିତି ସବୁ ଜଲ୍ଦି ଜଲ୍ଦି ରୋଷେଇ ସାରି ଖାଇବା। ବେଳେବେଳେ ଇଚ୍ଛା ହୁଏ ନା ବହୁତ ଜଲ୍ଦି ଫଟାଫଟ କେମିତି କାମ ସରିଯାଉ। ଭାତ ଆମର ବସିଛି, ସେପଟେ ଡାଲମା ବସିଛି, ଏମିତି କାମ ଚାଲିଛି।
ଡାଲମାଟା ସିଝିଗଲାଣି, ମୁଁ ଛୁଙ୍କ ଦେବାକୁ ପଳେଇ ଆସିଛି। ଏଠି ପୁପୁଲ ଟିକେ ପଳେଇ ଆସୁଛି କିଚେନ୍କୁ। ଆଉ ଏଠି ଆମର ଜିରା ଫୁଟଣ ମୁଁ ଦେଇଦେଇଛି। ଆଉ ଜିରା ଫୁଟଣ ଟିକେ ଭାଜି ହେଲା ପରେ ମୁଁ ପିଆଜ ଗୋଟେ ପୁରା ଚୁନ ଚୁନ କରି କାଟିକି ରଖିଥିଲି, ସେଇଟା ଦେଇଦେଉଛି। ତାପରେ ଆମ ଡାଲମାଟା ଏବେ ମୁଁ ସବା ଲାଷ୍ଟରେ ଲଙ୍କା ପକେଇଛି। ଏବେ ଡାଲମାଟା ଛୁଙ୍କ ଦେଇଦେବା। ଡାଲମା, ଭଜା, ତରକାରୀ, ଭାତ, କାକୁଡ଼ି ଏମିତି ସବୁ ବସି ଫଟାଫଟ ରୋଷେଇ କରି ଖାଇବା। ଡାଲମା ଆମର ହେଇଗଲା। ମୁଁ ଏବେ ଛୁଙ୍କ ଦେଇଦେଇଛି, ଡାଲମାଟା ଓହ୍ଲେଇ ନେବା। ମୋ ଶ୍ରେୟାଂଶୁ ପୁପୁଲ ଥାନ ମଝିରେ ମଝିରେ ଏମିତି ରୋଷେଇ ଘରକୁ ପଳେଇ ଆସେ। ଆମର ତରକାରୀଟା ବି ହେଇଗଲା। ଫ୍ରିଜ୍ରେ ମାଛ ଥିଲା, ମୁଁ ସେଇ ମାଛ ଆଳୁ ଖାଲି ପ୍ଲେନ୍ ଝୋଳ ରଖିଦେଇଛି। ଆଉ ଏଠି ଟିକେ ଗରମ ମସଲା ପକାଇ ନେବା। ରୋଷେଇ ପୁରା ଫିନିଶ୍ ହେଇଗଲା। ଏବେ ଆମେ ଖାଇବା ପାଇଁ ଯିବା। ଚାଲନ୍ତୁ ଏବେ ବସିକିରି ମନ ଧ୍ୟାନ ଦେଇକି ଖାଇଦେବା। ଖାଇବା ପିଇବା ସବୁ ସରିଗଲା ଆଉ ବାସନ ମଜା ବି ସରିଗଲା। ସେମାନେ ସବୁ ଛାତ ଉପରକୁ ଯାଇଛନ୍ତି। ମୁଁ ଏଠି ଗୋଟେ ପାଣି ଗ୍ଲାସ୍ ଧରିକି ବସିଛି, ପାଣି ଟିକେ ଟିକେ ପିଇବି, କଥା ହେବି। ଚୁଟି ଏପର୍ଯ୍ୟନ୍ତ ଶୁଖିନି। ଗ୍ରହଣରେ ଯେଉଁ ଧମାଧମ୍ କାମ ପୁରା, ଘର ଓଳା ପୋଛା, ଠାକୁର ପୂଜା, ଚଦର ଲାଗିଛି ଅଛି। ଆଉ ଏମିତି ସବୁ କାମ ସରିଗଲା। ଟିକେ ପାଣି ପିଇବି, ଟିକେ ବସିବି, ତାପରେ ଛାତ ଉପରକୁ ଯିବା, ବୁଲି ଆସିବା। ବାଏ। ଏମିତି ମଝିରେ ମଝିରେ ଗ୍ରହଣ ଲାଗିଲେ ଏମିତି ଜୋରସୋର କାମ କରିବାକୁ। ପୁପୁଲ ଆଗେ ଖାଇଲା, ତାର ମୁଁ ଡାଲମାରେ ସିଝା ପକେଇ ଦେଇଥିଲି, ସେଇଟା ସେ ଖାଇକି ଗଲା। ତାପରେ ଆମେ ଖାଇଲୁ, ସବୁ ବାସନ ମାଜିଲି, ଟିକେ ଟିକେ ଖାଇବା ବଢ଼ିଯାଇଛି। ଆଉ ଏପଟରେ ଦେଖି ଦେଉଛି, ବର୍ଧନ ତାଙ୍କର ସୋଫା କଭର ସବୁ ପକେଇ ଦେଇଛନ୍ତି, ସବୁ ପକେଇ ଦେଇଛନ୍ତି। ଭ୍ୟାକ୍ୟୁମ୍ କରାହେଲା, ସବୁ ସିଏ କରିଛନ୍ତି। ମୁଁ ସେଇ ଟାଇମ୍ରେ ରୋଷେଇ କଲି। ଆଉ ଏମିତି ତ।
ଚାଲିବ। ସ୍କୁଲ ପୁଣି ଖୋଲିଗଲାଣି, ଲୁରୁର ପାଠ ଆସୁଛି, ଏମିତି ବ୍ୟସ୍ତ କାମ। ଏମିତି ସବୁ। ସକାଳୁ ଆଜି ଖାଲି ପିଠା ଖିଆ ହେଇଥିଲା। ଆଜି କାଲି ଯେଉଁ ସୁଜି ମଣ୍ଡା ମୁଁ କରିଥିଲି, ସେଇଟା ଖିଆ ହେଇଥିଲା। ଆଉ ଏକାଥର ଆଜି ଆସି ବାସିଲାଣି, 5:30 ହେଇଗଲାଣି, 5:30। ମୁଁ 4ଟାରେ ରୋଷେଇ କଲି, ଘଣ୍ଟାଏ ଭିତରେ ରୋଷେଇ ସାରିଲି। ରୋଷେଇ ସାରିକି ଖାଇବା ପିଇବା ସବୁ ହେଲା। ଏବେ ଟିକେ ରେଷ୍ଟ। ରାତିରେ ଖାଲି ରୁଟି ଟିକେ ହେବ, ଗୋଟେ ଦୁଇଟା କିଏ ଖାଇଲେ ଖାଇବେ, କ'ଣ କରିବେ ମୁଁ ଜାଣିନି। ମୋତେ ତ ଆଉ ଖାଇବାର ନାହିଁ ଭାଇ, ମୁଁ ବହୁତ ଖାଇଦେଇଛି। ଆଉ ତାହେଲେ ମୁଁ ଛାତ ଉପରକୁ ଗଲାବେଳେ ମିଶୁଛି ଆପଣଙ୍କ ସାଙ୍ଗରେ। ଏଠି ମୁଁ ଯାଇ ସମସ୍ତେ ଯାଇକି ଛାତ ଉପରକୁ ପଳେଇ। ସନ୍ଧ୍ୟା 6:30 ହେଇଗଲାଣି। ଆଜି ଆମର ଠାକୁରଙ୍କର ପାଣି ଚେଞ୍ଜ କରି ନେଉ, ଆଜି ଧୂପ ଲଗେଇ ତାପରେ ଚଉରା ପାଖରେ ନେଇକି ଦେଇକି ଆସିବ। ଆଜି ଯଦି ପୁରା ଧମାଧମ୍ ଗ୍ରହଣର କାମ ପସନ୍ଦ ଆସେ ଏଇ ଭିଡ଼ିଓଟି, ତାହେଲେ ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଲାଇକ୍ ନିହାତି ଦରକାର ମୋତେ। ତାହେଲେ ରହିଲି, like, comment, bell icon please. Thanks for watching. Keep smile. Bye.